ଭାର ନେଇ ଯାଉଥିବା ବେଳେ ଗଞ୍ଜାମରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା ବସ୍। କମ୍ ଉଚ୍ଚତାରେ ତାର ଟଣାଯାଇଥିବାରୁ ଘଟିଲା ଅଘଟଣ। ପ୍ରାଣ ହରାଇଲେ 9 ଜଣ, 27 ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ପରେ ବାଇକ୍କୁ ଧକ୍କା ଦେଲା ବସ୍। ସେପଟେ ବଲାଙ୍ଗୀରରେ ଟ୍ରକ୍କୁ ଧକ୍କା ଦେଲା ବୋଲେରୋ। 3 ମୃତ, 6 ଆହତ। ନୟାଗଡ଼ ଖଣ୍ଡପଡ଼ାରେ ତୀର୍ଥଯାତ୍ରୀ ବସ୍ ଓଲଟି 2 ମୃତ। ଦିଲ୍ଲୀ ନିର୍ବାଚନର ବୁଥ୍ ବାହୁଡ଼ା ମତ ଉପରେ ଆପ୍କୁ ଘାରିଲା ଇଭିଏମ୍ ଭୟ। କର୍ମୀଙ୍କୁ ଇଭିଏମ୍ ଜଗିବାକୁ ପରାମର୍ଶ ଦେଲେ ନେତା। ସେପଟେ ବିଜେପି କହିଲା ଭୁଲ ହେବ exit poll survey report. Delhi ଦଖଲ ନେଇ ଦଳର ଦୃଢ଼ୋକ୍ତି। ପକ୍କା ଘରକୁ ନେଇ ଆରମ୍ଭ ହେଲା ରାଜନୈତିକ କଳି। ବିଜେପି କହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଭୁଲ ତଥ୍ୟ ଦେଉଛନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, ଆବାସ ଯୋଜନାରେ ରାଜ୍ୟକୁ ପ୍ରଶଂସା କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟ ବିଜେପିର ଅଭିଯୋଗ ଅମୂଳକ। ଚିଲିକାରେ ଡଙ୍ଗା ବୁଡ଼ି ପରେ ବି ବସୁନି ଚେତା। କେନ୍ଦ୍ରାପଡ଼ାରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବିନା ଲାଇଫ୍ ଜ୍ୟାକେଟ୍ରେ ପୁଣି ନଈ ଭିତରକୁ ଯାଉଛନ୍ତି ଯାତ୍ରୀ। ଡଙ୍ଗାରେ ବସୁଛନ୍ତି କ୍ଷମତାଠାରୁ ଅଧିକ ଲୋକ। ପାରାଦୀପରେ ପ୍ରବେଶ କଲା ଚୀନ ଜାହାଜ। କ୍ରିଉ ମେମ୍ବରଙ୍କ ଡାକ୍ତରୀ ମାଇନା ପରେ ଚୀନ ଜାହାଜକୁ ପାରାଦୀପ ବନ୍ଦରକୁ ପ୍ରବେଶ କରିବାକୁ ମିଳିଲା ଅନୁମତି। ସେପଟେ ଡିଏମ୍ଇଟି କହିଲେ ଓଡ଼ିଶାରେ ନାହିଁ କରୋନା ଭୟ। ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଖଳାରେ ଗଜା ହୋଇଗଲା ଧାନ। କାଗଜପତ୍ର ହୋଇନଥିବାରୁ ବିକ୍ରି ହୋଇପାରୁନି ଫସଲ। ସୁନ୍ଦରଗଡ଼ ବଣାଇରୁ ଆସିଲା ସମାନ ଚିତ୍ର। ସମ୍ବଲପୁରରେ ନଷ୍ଟ ହୋଇଗଲା ଟମାଟୋ ଫସଲ। ଆଜି ବି ସାରା ରାଜ୍ୟରେ ଲାଗି ରହିଲା କୋହଲା ପାଗ। ଆଜି ରାତିରୁ କମିବ ବର୍ଷା, ବଢ଼ିବ ଥଣ୍ଡା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 9ଟି ଜିଲ୍ଲାରେ ରହିବ କୁହୁଡ଼ିର ଘନ ଚଦର। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଗଲା ଯାତ୍ରୀବାହୀ ବସ୍। ଗଞ୍ଜାମ ଜିଲ୍ଲା ମେନ୍ଦ୍ରାଜପୁରଠାରେ ଏକ ଘରୋଇ ବସ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ପୁରା ବସ୍ରେ କରେଣ୍ଟ ଲାଗିଯାଇଥିଲା। ସମସ୍ତେ ଏକ ବଡ଼ ଧରଣର ବିଦ୍ୟୁତ୍ ଝଟକାରେ ଚିତ୍କାର କରି ଉଠିଥିଲେ। ପୁରା ବସ୍ରେ କରେଣ୍ଟ ଏତେ ଜୋର ଥିଲା ଯେ ସେଥିରୁ ମୁକୁଳିବା କଷ୍ଟକର ହୋଇପଡ଼ିଥିଲା। ଏହି ଘଟଣାରେ 9 ଜଣଙ୍କର ମୃତ୍ୟୁ ହେବା ସହ 27 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଓ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏନେଇ ମୁଖ୍ୟମନ୍ତ୍ରୀ ଅନୁକମ୍ପାମୂଳକ ରାଶି ବି ଘୋଷଣା କରିଛନ୍ତି। ସ୍ଥାନ ଗଞ୍ଜାମ ଜିଲ୍ଲା ମେନ୍ଦ୍ରାଜପୁର। ସମୟ ଅପରାହ୍ନ ପ୍ରାୟ 1:30। ନିର୍ବନ୍ଧ ପାଇଁ ଭାର ପଟୁଆର ଧରି ଡଙ୍କଲପାଡୁ ଗାଁରୁ ଚିକରଡ଼ା ଗାଁ ଅଭିମୁଖେ ବାହାରିଥିଲା ଯାତ୍ରୀବାହୀ ବସ୍ ସିଲ୍କ ସିଟି। ହେଲେ ଯାତ୍ରା ଆରମ୍ଭ ହେବାର କିଛି ସମୟ ପରେ ମେନ୍ଦ୍ରାଜପୁରଠାରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା ଯାତ୍ରୀବାହୀ ବସ୍। ଆଉ ଇଏ ହେଉଛି ତା ପରର ଚିତ୍ର। ଏ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଘଟଣାସ୍ଥଳରେ ହିଁ ଜଳି ଯାଇଛନ୍ତି ଅନେକ ଯାତ୍ରୀ। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଭିତରୁ ଉଦ୍ଧାର ହୋଇଛି ଏଭଳି ଅନେକ ଅର୍ଦ୍ଧଦଗ୍ଧ ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ।
ଧାଇଁ ଆସିଲା ବେଳକୁ ମୁଁ କରେଣ୍ଟ କାଟିବା ପାଇଁ ବ୍ୟବସ୍ଥା କରିବା ବେଳକୁ ମୁଁ ଲାଇନମ୍ୟାନ୍ ଫୋନ୍ କରିଥିଲି। ପଡ଼ିଶାରେ ମୋର ଦୋକାନ ଅଛି। ଲାଇନମ୍ୟାନ୍ ଫୋନ୍ କଲା ଭିତରେ ସେମାନେ କରେଣ୍ଟ କାଟିଛନ୍ତି। ଆଉ କାଟି ଜଣାପଡ଼ୁନି। ମୁଁ ଆସିଲା ବେଳକୁ ସେ ଗୋଟେ ଜଣେ ଫାୟାର ହେଇଗଲାଣି। ଫାୟାର ହେଇକି ମୁଁ ଜଣଙ୍କର ଟୁଆଲଟି ମାଗିଲି। ଟୁଆଲଟି ମାଗିକି ତାଙ୍କ ଗୋଡ଼ ଧରିଲା ବେଳକୁ ତାଙ୍କର ଫାୟାରଟା ନେଇକି ମୋର ଏଇ ଜାଗାରେ ବାଜିଲାଣି।
ୱାୟାରଟା ଲାଗିଗଲା। 11 କେବଲ ଲାଇନଟା ଏତେ ଡାଉନରେ ଯିବା କଥା କିଛି ଦରକାର ନାହିଁ। ବହୁତ ଥର ବି ବିଦ୍ୟୁତ ମାନଙ୍କୁ କମ୍ପ୍ଲେନ୍ ଦିଆହେଇଛି, କେହି ବି ଆସିକିରି ଭେରିଫାଇ କରିନାହାନ୍ତି। କେହି ବି ନ କରିଲା ଆଜି ସ୍ପଟରେ 11 ଟୁ 12 ଜଣ ମରିଗଲେ।
ଯେତେବେଳେ ଏଇ ବସ୍କୁ ଯେତେବେଳେ ବିଦ୍ୟୁତ ତାର ସଂଯୋଗ କରିଥିଲା, ଯେଉଁ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ, ଏଠାରେ ରହି ଅନେକ ଲୋକ ପାଟି ମଧ୍ୟ କରୁଥିଲେ, ସେଇମାନେ ଛଟପଟ ମଧ୍ୟ ହେଉଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏଇ ଯେଉଁ ବିଦ୍ୟୁତ କାଟ, ବିଦ୍ୟୁତ ବିଚ୍ଛିନ୍ନ କରାହେଲା, ବିଚ୍ଛିନ୍ନ କରାଯିବା ପରେ ହିଁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା।
ପୁଅର ନିର୍ବନ୍ଧ ପାଇଁ ହସ ଖୁସିରେ ବାହାରିଥିବା ଏକ ପରିବାରର ସ୍ୱପ୍ନ ଯେମିତି ମଝି ରାସ୍ତାରେ ଛାରଖାର ହୋଇଯାଇଛି। ବସ୍ ଭିତରେ ଖେଳେଇ ହୋଇ ପଡ଼ି ରହିଥିବା ଏହି ନିର୍ବନ୍ଧ ଭାର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା କରେଣ୍ଟର ମାଡ଼। ଝିଅର ଶଙ୍ଖା ସିନ୍ଦୁର ଠାରୁ ଆରମ୍ଭ କରି ନଡ଼ିଆ ଓ ଫଳମୂଳ ସବୁକିଛି ବସ୍ ଭିତରେ ପଡ଼ି ରହିଛି।
ଏଠାରେ କାହାର ଭୁଲ ରହିଛି, ବିଦ୍ୟୁତ ବିଭାଗର କେତେ ଭୁଲ ରହିଛି, ଜେଇଙ୍କର କେତେ ଭୁଲ ରହିଛି, ଏସ୍ଡିଓଙ୍କର କେତେ ଭୁଲ ରହିଛି, ସେ ନେଇ ମଧ୍ୟ ତଦନ୍ତ ମଧ୍ୟ ହେବ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣାର ପ୍ରାୟ 1 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ, ପ୍ରଶାସନ, ଉଦ୍ଧାରକାରୀ ଟିମ୍। ଏହାରି ଭିତରେ ସବୁକିଛି ଛାରଖାର ହୋଇସାରିଥିଲା। ଆହତମାନଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବା ବେଳେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ 9 ଲୋକ ଯେଉଁ ସିରିୟସ୍ ଅଛନ୍ତି, ତାଙ୍କୁ କଟକରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ପଠାଯାଇଛି। 9 ଲୋକମାନଙ୍କୁ, 9 ଲୋକ ଏଠି ଏମ୍କେସିଜିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି और ବାକି 9 ଲୋକମାନଙ୍କର ଡେଥ୍ ହେଇଗଲା। ଏବେ ପ୍ରାଇମା ଫେସି ଯେଉଁ ନିଆଁ ଲାଗିଛି, ତାର ଯାଞ୍ଚ ହେଇଲା ପରେ ହିଁ ଆମେ କହିପାରିବେ କି ଇଏ କେମିତି ହେଇଗଲା।
ଗଞ୍ଜାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଯାତ୍ରୀବାହୀ ବସ୍ ଆସିବା ପଛରେ ସାମ୍ନାକୁ ଆସିଛି ବିଜୁଳି ବିଭାଗର ଚରମ ଅବହେଳା। ରାସ୍ତାଠାରୁ 6.1 ମିଟର ଉଚ୍ଚତାରେ ବିଦ୍ୟୁତ ତାର ଟାଣିବାକୁ ନିୟମ ଥିବାବେଳେ ମାତ୍ର 3.14 ମିଟର ଉଚ୍ଚତାରେ ଟଣାଯାଇଥିଲା 11 କେଭିର ତାର। ଏନେଇ ହୁଏତ ତଦନ୍ତ ଚାଲିବ, କାର୍ଯ୍ୟାନୁଷ୍ଠାନ ବି ହେବ, ହେଲେ ଅବହେଳା ପାଇଁ ଯେଉଁମାନଙ୍କ ଜୀବନ ଚାଲିଗଲା ତାର ଭରଣା କିନ୍ତୁ ଅସମ୍ଭବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ବୀରୋତ୍ତମ ସାହୁ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ବାହାଘର ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ପୁରା ପରିବାର। ଡଙ୍ଗଲପାଡ଼ୁରେ ଥିବା ଝିଅ ଘରେ ନିର୍ବନ୍ଧ ପାଇଁ ଚାଲିଥିଲା ପ୍ରସ୍ତୁତି। ଦୁର୍ଘଟଣା ହେବା ବେଳକୁ ଆରମ୍ଭ ହୋଇଯାଇଥିଲା ରୋଷେଇ। ବର ଘରୁ ପ୍ରାୟ 50 ଜଣ ବସ୍ରେ ଆସୁଥିବାରୁ ସେହି ଅନୁସାରେ ଖାଇବା ପାଇଁ ଚାଲିଥିଲା ବଡ଼ ଧରଣର ଆୟୋଜନ। ଆଜି ଥିଲା ନିର୍ବନ୍ଧ, 2 ଦିନ ପରେ ଥିଲା ବାହାଘର। ପୁଅ ଘରେ ମଧ୍ୟ ବାହାଘର ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା। କିନ୍ତୁ ଏହି ଘଟଣା ଉଭୟ ପରିବାର ଓ ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯେତେବେଳେ ବସ୍ଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା, ସେତେବେଳେ କ'ଣ ଘଟିଥିଲା, ଏନେଇ ସେହି ବସ୍ରେ ଥିବା ଜଣେ ଯାତ୍ରୀ କହିଛନ୍ତି ସେହି ମୁହୂର୍ତ୍ତର କାହାଣୀ। କିଭଳି ଫସିଥିବା ଲୋକମାନେ ଚିତ୍କାର କରୁଥିଲେ ଆଉ ଲୁହା ବାଡ଼କୁ ଧରିବା ପରେ ଲାଗୁଥିଲା କରେଣ୍ଟ। ଏପରିକି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ତାଙ୍କର ଗୋଟିଏ ହାତର କିଛି ଅଂଶ ପୋଡ଼ିଯାଇଛି। ହେଲେ ଏକ ଗାମୁଛା ସହାୟତାରେ ନିଜେ ବଞ୍ଚିବା ସହ ଅନ୍ୟ 8 ଜଣଙ୍କୁ ସେ ଉଦ୍ଧାର କରିଛନ୍ତି।
ଆସିଲା ବେଳକୁ ଚିତ୍କାର ଶୁଭୁଥିଲା, ସେତେବେଳେ କିଛି କି କିଛି ହେଇନଥିଲେ। ଆଉ ଧାଇଁ ଆସିଲା ବେଳକୁ ମୁଁ କରେଣ୍ଟ କାଟିବା ପାଇଁ ବ୍ୟବସ୍ଥା କରିବା ବେଳକୁ ମୁଁ ଲାଇନମ୍ୟାନ୍ ଫୋନ୍ କରିଥିଲି। ପଡ଼ିଶାରେ ମୋର ଦୋକାନ ଅଛି। ଲାଇନମ୍ୟାନ୍ ଫୋନ୍ କଲା ଭିତରେ ସେମାନେ କରେଣ୍ଟ କାଟିଛନ୍ତି। ଆଉ କାଟି ଜଣାପଡ଼ୁନି। ମୁଁ ଆସିଲା ବେଳକୁ ସେ ଗୋଟେ ଜଣେ ଫାୟାର ହେଇଗଲାଣି। ଫାୟାର ହେଇକି ମୁଁ ଜଣଙ୍କର ଟୁୱାଲଟି ମାଗିଲି। ଟୁୱାଲଟି ମାଗିକି ତାଙ୍କ ଗୋଡ଼ ଧରିଲା ବେଳକୁ ତାଙ୍କର ଫାୟାରଟା ନେଇକି ମୋର ଏଇ ଜାଗାରେ ବାଜିଲାଣି। ଜଣଙ୍କର ଏମିତି କାଢ଼ିଲା ବେଳକୁ ଟିକେ କରେଣ୍ଟ ଥିଲା, ସେଥିରେ କରେଣ୍ଟ ଥିଲା। ଝିକିଲା ବେଳକୁ ଟିକେ ରିସ୍କ ଲାଗିଲା। ଫେର ବି ହାତ ଧରି ଟୁୱାଲ ଦ୍ୱାରା ଟୁୱାଲ ଧରି ଝିକିଲି। ଝିକିଲା ଭିତରେ ସମସ୍ତ ଜଣ ପରେ ଜଣ ଉପରକୁ ଚଢ଼ି ପଡ଼ିଲେ। ସେ ମାନେ ତନ୍ଦ୍ରାରେ ଉପରୁ ଚଢ଼ି ପଡ଼ିଲେ, ସବୁ ଫାୟାର ହେଇଗଲେ। ସବୁ 10 ମିନିଟ୍ରେ, ସବୁ 10 ମିନିଟ୍ରେ ଜଣ ଜଣକୁ ଆମେ ଉଦ୍ଧାର କରିକି ପଦାକୁ ଝିକୁଛୁ। ସେଥିରେ ମୁଁ ଆହୁରି 2 3 ଜଣଙ୍କୁ ସାହାଯ୍ୟ ମାଗିଲି। ସେଇଠୁ ପଦାକୁ କାଢ଼ିଲା ବେଳକୁ 8ଟା ମୃତଦେହ ମୁଁ କାଢ଼ିଲି। ଆଉ ବାକି ସବୁ ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି, ଯାହାକୁ ଅଳ୍ପ ଅଳ୍ପ ଟିକେ ଟିକେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଆହତମାନଙ୍କୁ ମାଗଣାରେ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଏହାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ଅଧିକାରୀ ପହଞ୍ଚି କହିଛନ୍ତି, ବିଦ୍ୟୁତ ତାରଟି କମ୍ ଉଚ୍ଚତାରେ ଥିଲା, କାହିଁକି ଏଭଳି ହେଲା ତାର ତଦନ୍ତ ହେବ।
ତ କମ୍ ହାଇଟ୍ରେ ଅଛି, 6.5 ମିଟରରୁ ଅଧିକ ରହିବା କଥା ହେଲା, ତ କମ୍ ଅଛି। ଦେଖିବା କ'ଣ ଏତେ କମ୍ ହେଇଛି, ଆମେ ଦେଖୁଛୁ।
କେଉଁ କାରଣ ଯୋଗୁଁ ସାର୍ ରହିଥିଲା ଏଇ ଯେଉଁ ଅଞ୍ଚଳବାସୀ?
ମୁଁ ଜାଣିନି ଏଟା କ'ଣ ହେଇଛି। ସେ ତ ସାଉଥକୋ ମେଣ୍ଟେନ୍ କରୁଛି ନା, ଆମକୁ ତ ଜଣା ନାହିଁ। ଏ ତ ଲାଇନ୍ ଏବେ ତ ଖବର ପାଇଲେ ଆସି ଦେଖିଲୁ, ହେଲା ଆମେ ରିପୋର୍ଟ ଦେବୁ ଗଭର୍ଣ୍ଣମେଣ୍ଟକୁ।
ବାଲେଶ୍ୱର, ବଲାଙ୍ଗୀର ଏବଂ ନୟାଗଡ଼ରୁ ବି ଆସିଛି ଦୁର୍ଘଟଣାର ଖବର। ବାଲେଶ୍ୱର ବାଲିଆପାଳରେ ଆଜି ଏକ ପିକନିକ୍ ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ହେଲେ ଏଠି ଅଳ୍ପକେ ବର୍ତ୍ତି ଯାଇଛନ୍ତି 70 ଜଣ ପର୍ଯ୍ୟଟକ। ବାଲେଶ୍ୱର ବାଲିଆପାଳ ବ୍ଲକ ଡଗରା ଗୁମୁଟି ଛକ ନିକଟରେ ଏହି ଅଘଟଣ ଘଟିଛି। ବସ୍ଟି ବାରିପଦାରୁ ଡଗରା ବେଳାଭୂମିକୁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ଭାରସାମ୍ୟ ହରାଇ ପାଖରେ ଥିବା ଏକ ବାଇକ୍ ଉପରେ ଚଢ଼ି ଯାଇଥିଲା। ସେପଟେ ଆଜି ସକାଳୁ ବଲାଙ୍ଗୀର ସୀତାମାଇଲ ନିକଟରେ ଏକ ଟ୍ରକ୍କୁ ପଛପଟୁ ବୋଲେରୋ ଧକ୍କା ଦେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଓ 6 ଜଣ ଆହତ ହୋଇଛନ୍ତି। ପାଟଣାଗଡ଼ ଅଞ୍ଚଳରୁ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲେ ଦୁଇଟି ପରିବାର। କୁହୁଡ଼ି ପାଇଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସେହିପରି ନୟାଗଡ଼ରେ ମଧ୍ୟ ଏକ ପର୍ଯ୍ୟଟକଙ୍କ ତୀର୍ଥଯାତ୍ରୀ ବସ୍ ଓଲଟି ପଡ଼ିଛି। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଏକ୍ଜିଟ୍ ପୋଲ୍ ଫଳାଫଳ ଦିଲ୍ଲୀରେ ଆପ୍ ସରକାର ଗଠନ କରିବ ବୋଲି ଆକଳନ କରିଥିବା ବେଳେ ବିଜେପି ଏହାକୁ ଗ୍ରହଣ କରୁନାହିଁ। ବିଜେପି ନେତାମାନେ କହିଛନ୍ତି, ଏକ୍ଜିଟ୍ ଓ ଏକ୍ଜାକ୍ଟ ପୋଲ୍ ଭିତରେ ବଡ଼ ପାର୍ଥକ୍ୟ ରହିଛି। ବିଜେପି ଫେବୃଆରୀ 11ରେ ସରକାର ଗଠନ କରିବ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଆପ୍ର କର୍ମକର୍ତ୍ତାମାନେ ଉତ୍ସବ ମନାଉଥିବା ବେଳେ ଦଳ ସତର୍କତା ଅବଲମ୍ବନ କରିବାକୁ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍କୁ ଟକ୍କର ଦେଇ ଦିଲ୍ଲୀରେ ତୃତୀୟ ଥର ଲାଗି କ୍ଷମତା ହାସଲ କରିବାକୁ ଯାଉଥିବା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିରେ ଏବେ ଉତ୍ସବର ପରିବେଶ। ଯଦି ବୁଥ୍ ବାହୁଡ଼ା ମତ ସତ ହୁଏ, ତେବେ ହ୍ୟାଟ୍ରିକ୍ କରିବ ଆପ୍। ବିଜେପି କହିଲା ଏକ୍ଜାକ୍ଟ ନୁହଁ, ଏକ୍ଜିଟ୍ ପୋଲ୍। ଦଳୀୟ କର୍ମକର୍ତ୍ତାଙ୍କୁ ସତର୍କ କଲା ଆପ୍। ପ୍ରାୟ ସମସ୍ତ ବୁଥ୍ ବାହୁଡ଼ା ମତ ଆମ୍ ଆଦମୀ ପାର୍ଟିକୁ 47ରୁ 68 ଯାଏ ଆସନ ମିଳିବ ବୋଲି ଆକଳନ କରିଛନ୍ତି। ଅତି କମ୍ରେ 47 ଆସନ ଜିତିଲେ ବି ସରକାର ଗଠନ କରିବ ଆପ୍। କିନ୍ତୁ ବିଜେପିର କହିବା କଥା ହେଉଛି, ବୁଥ୍ ବାହୁଡ଼ା ମତ ଭୁଲ ପ୍ରମାଣିତ ହେବ।
इस बारी जो पोलिंग ज़्यादा हुई है, एंटी इनकम्बेंसी के खिलाफ हमेशा पोलिंग होती है, तो एंटी इनकम्बेंसी के खिलाफ पोलिंग हुई है, इसलिए भारतीय जनता पार्टी मिनिमम 48 सीट जीतेगी। और ये जो सर्वे ओपिनियन होते हैं 12 बजे, 11 बजे, 10 बजे या 4 दिन पहले, 3 दिन पहले के आंकड़े पे चलते हैं, लेकिन आज हकीकत में ज़मीन पर जब देखने को मिला है तो 2019 जैसा चुनाव नीचे ज़मीन पर लोग लड़ रहे थे।
ବିଜେପିର ଦିଲ୍ଲୀ ଶାଖା ସଭାପତି ମନୋଜ ତିୱାରୀ ଟ୍ୱିଟ୍ କରି କହିଛନ୍ତି, ତାଙ୍କର ଏହି ଟ୍ୱିଟ୍କୁ ସେଭ୍ କରି ରଖନ୍ତୁ। ବିଜେପି 48 ଆସନରେ ବିଜୟୀ ହୋଇ ସରକାର ଗଠନ କରିବ। ତିୱାରୀ ପୂର୍ବରୁ ମଧ୍ୟ କହିଥିଲେ, ତାଙ୍କର ସିକ୍ସ ସେନ୍ସ ଅର୍ଥାତ୍ ଷଷ୍ଠ ଇନ୍ଦ୍ରିୟ କହୁଛି ବିଜେପି 50 ଆସନ ଜିତିବ।
मैंने देखा एग्जिट पोल बीजेपी को 26 के आसपास सीटें दे रहा है, लेकिन मैं आपको बताऊं कि हम भी आज दिन भर एग्जिट पोल करके ही आए हैं। ये एग्जिट पोल 11 तारीख को बुरी तरह हो जाएंगे फेल। बीजेपी 48 से ज़्यादा सीटों के साथ इस बार दिल्ली में सरकार बनाने जा रही है। मैं बस इतना प्रार्थना करता हूं, मैंने ट्वीट किया है, उसको संभाल के रखे सब लोग। हम 11 को बात करेंगे।
ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ନେତାମାନେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସଞ୍ଜୟ ସିଂ କହିଛନ୍ତି, ବାବରପୁର ନିର୍ବାଚନ ମଣ୍ଡଳୀରେ ଜଣେ ନିର୍ବାଚନ ଅଧିକାରୀ ବେଆଇନ ଭାବରେ ଏକ ଇଭିଏମ୍କୁ ନିଜ ପାଖରେ ରଖିଥିଲେ। ତେଣୁ ସବୁ ଇଭିଏମ୍ ରଖାଯାଇଥିବା ସ୍ଥାନରେ ଆପ୍ କର୍ମକର୍ତ୍ତା ଜଗି ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.
Delhi ବିଧାନସଭା ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ମତଦାନ ଶେଷ ହୋଇସାରିଛି, କିନ୍ତୁ ଏହାରି ଭିତରେ ତିନି ପ୍ରମୁଖ ଦଳ ଯେଉଁମାନେ ଦିଲ୍ଲୀ ନିର୍ବାଚନ ମଇଦାନରେ ଥିଲେ, ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ, ତାକୁ ନେଇ ଯେତେବେଳେ ବୁଥ ବାହୁଡ଼ା ମତ ଆସିଛି, ସେତେବେଳେ କଂଗ୍ରେସ ପୁଣି ଥରେ ନିଜର ନୈରାଶ୍ୟଜନକ ଫଳାଫଳ ସାମ୍ନାକୁ ଆଣିବା ନେଇ ପୂର୍ବାନୁମାନ କରାଯାଇଛି। ବିଜେପି ଯାହା 2020ରେ କ୍ଷମତା ଦଖଲ କରିବା ନେଇ ଆଶା କରୁଥିଲା, ସେ ବ୍ୟାକଫୁଟ୍ରେ ଥିବା ନେଇ ମଧ୍ୟ ରିପୋର୍ଟ ଆସୁଛି। ଆମ୍ ଆଦମୀ ପାର୍ଟି ପାଇଁ ଭଲ ସଂକେତ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଆସୁଛି, କିନ୍ତୁ ଏକ୍ଜାକ୍ଟ ପୋଲ୍ରେ ଏହା କେତେ ସତ ହେବ ସେ ନେଇ ବର୍ତ୍ତମାନ ମଧ୍ୟ ଚିତ୍ର ଅସ୍ପଷ୍ଟ। ଏହାରି ଭିତରେ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳର ନେତା ଏନେଇ ନିଜର ଆଭିମୁଖ୍ୟ ଏବଂ ପ୍ରତିକ୍ରିୟା ସ୍ପଷ୍ଟ କରିଛନ୍ତି।
ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଦେଖାଉଛି ଆପ୍ ଜିତୁଛି। ମୋ ମତରେ କୌଣସି ଆଲୋଚନାକୁ ନ ଯାଇ, ଡିବେଟ୍ ନ ଯାଇ, ଯଦି ଆମେ 3 ଦିନ ଅପେକ୍ଷା କରି, 72 ଘଣ୍ଟା ଅପେକ୍ଷା କରିଗଲେ ଆମ ପାଖରେ ରେଜଲ୍ଟ ସାମ୍ନାକୁ ପଳେଇ ଆସିବ। ଯେଉଁମାନେ ନ୍ୟାସନାଲ ଲେଭେଲରେ ରାଜନୀତି କରୁଛନ୍ତି ବା ସବୁ ରାଜ୍ୟରେ ତାଙ୍କ ଫୁଟପ୍ରିଣ୍ଟ ରଖୁଛନ୍ତି, ତାଙ୍କର କ୍ଷମତା ହ୍ରାସ ହେବା କାରଣ ଏମାନେ ଯେଉଁ କଥା କୁହନ୍ତି କାର୍ଯ୍ୟରେ ଲୋକଙ୍କ ପାଖକୁ ପହଞ୍ଚିବାରେ ବିଫଳ ହୁଅନ୍ତି ଏବଂ ଦୂରଗାମୀ ଏବଂ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଅନେକ ସମୟରେ ନଥାଏ।
ଯାହାଫଳରେ ଆଞ୍ଚଳିକ ଦଳ ଦାନା ବାନ୍ଧିବା ପାଇଁ ବାଧ୍ୟ ହୁଏ। ଏବଂ ଆଜି ତାରିଖ ନୁହଁ, ଆରମ୍ଭରୁ ମଧ୍ୟ ଭାରତବର୍ଷର 75 ବର୍ଷ ରାଜନୈତିକ ଇତିହାସ ଦେଖିବେ, ଆଞ୍ଚଳିକ ଦଳ ପାଇଁ ସଦାବେଳେ ଜାଗା ଥିଲା ଏବଂ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
ଆଜି ଯଦି ଭାରତୀୟ ଜନତା ପାର୍ଟିର ପରାଜୟ ଘଟେ ବା ଆପ୍ର ବିଜୟ ଘଟେ, କେତେ ସଂଖ୍ୟା ପାଇବ ତା ଉପରେ ନିର୍ଭର କରୁଛି କେତେ ସଂଖ୍ୟାରେ ଲୋକେ ରିଜେକ୍ଟ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ତଥାକଥିତ ଧର୍ମଧାରାରେ ଭାରତକୁ ଗଠନ କରିବାର ପ୍ରକ୍ରିୟାକୁ କେତେ ପରିମାଣରେ ତିଆରି ଲୋକେ ଗ୍ରହଣ କରୁଛନ୍ତି। ଏଇ କଥାଟା ଅପେକ୍ଷା କରିଛୁ ଆମେ 11 ତାରିଖ ଦିନ ଦେଖିବା ପାଇଁ।
ଏକ୍ଜିଟ୍ ପୋଲ୍ର କଥା ଆସିଛି, 11 ତାରିଖ ଦିନ ଫଳାଫଳ ଆସୁ, ଫଳାଫଳ ଆସିଲା ପରେ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା ଆଲୋଚନା କରିବା। दिल्ली में हम लोग सरकार बनाएंगे, इस बारे में ये स्पष्टता भी पार्टी के राष्ट्रीय प्रवक्ता भी दे चुके हैं, तो ये स्पष्टता आ चुका है।
ବିଜୁ ପକ୍କାଘରକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ପକ୍କାଘର ବଣ୍ଟନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବିଜେଡି ସରକାର ଚଞ୍ଚକତା ବନ୍ଦ କରନ୍ତୁ। ଅନ୍ୟପଟେ ଏହାର ଜବାବ ରଖି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଏହି ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରିଛନ୍ତି।
ପକ୍କା ଘର ପାଇଁ ମୁହାଁମୁହିଁ ବିଜୁ ପକ୍କା ଘର ବନାମ ପ୍ରଧାନମନ୍ତ୍ରୀ ଆବାସ। ରାଜ୍ୟ ସରକାରଙ୍କୁ ବିଜେପିର ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁଙ୍କ ନାମରେ ନାମିତ କଲେ କିମ୍ବା କୌଣସି ଜଣେ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଲେ ତୀବ୍ର ବିରୋଧ କରିବ ବିଜେପି।
ମୁଁ ଆଜି ସ୍ପଷ୍ଟ ଭାବରେ ଚେତାବନୀ ଦେବାକୁ ଚାହୁଁଛି ଯେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସଠିକ ହିତାଧିକାରୀ ଜଣେ ବି ହିତାଧିକାରୀ ଓଡ଼ିଶା ପ୍ରଦେଶର ଯେମିତି ବାକି ନ ରହିବ, ସେଇଭଳି ଏକ ତାଲିକା, ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା ପାଇଁ କେତେ ତାରିଖ ଭିତରେ ରାଜ୍ୟ ସରକାର କରିବେ ସେ ବାବଦରେ ଘୋଷଣା କରନ୍ତୁ ରାଜ୍ୟ ସରକାର। ଏବଂ ଯଦି ସେଥିରେ କୌଣସି ଓଲମ ବିଲମ ହେବ, କୌଣସି ଛେଡ଼ଖାନି ହେବ ସେ ତାଲିକାରେ, ଭାରତୀୟ ଜନତା ପାର୍ଟି ତାର କଡ଼ା ଜବାବ ଦେବ, ଯୋଉ ଜବାବକୁ ସାମ୍ନା କରିବାକୁ ସରକାରଙ୍କ ପାଖରେ ହୁଏତ ଶକ୍ତି ନଥିବ।
2011 ଜନଗଣନା ଅନୁସାରେ ରାଜ୍ୟରେ 27,49,617 କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବାକୁ ତାଲିକାଭୁକ୍ତ କରିଥିଲେ ରାଜ୍ୟ ସରକାର, ଯାହା ମଧ୍ୟରୁ 13,65,025 ପରିବାର ଅଯୋଗ୍ୟ ବୋଲି ଜଣାପଡ଼ିଛି। ତେଣୁ ଜାନୁଆରୀ 15 ସୁଦ୍ଧା ବିସ୍ତୃତ ସର୍ଭେ କରି ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲା ପଞ୍ଚାୟତିରାଜ ବିଭାଗ। ଏବେ ସେହି ରିପୋର୍ଟ ଆସିନଥିବା ବେଳେ ରାଜ୍ୟ ସରକାର ପୁଣି ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ କହିବା ପରେ ପ୍ରଶ୍ନ ଉଠାଇଛି ବିଜେପି। କିନ୍ତୁ ଆବାସ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରୁଥିବା ବେଳେ ବିଜେପିର ଏହି ପ୍ରଶ୍ନ ଅମୂଳକ ବୋଲି କହିଛି ବିଜେଡି।
27 ଲକ୍ଷ ଲୋକରୁ 13 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବୋଲି ରାଜ୍ୟ ସରକାର ପରବର୍ତ୍ତୀ ସର୍ଭେରେ ଘୋଷଣା କରୁଛନ୍ତି। ୟାଠୁ ବଡ଼ ଜଘନ୍ୟ କଥା, ଜଘନ୍ୟ ମିଛ, ଜଘନ୍ୟ ଷଡ଼ଯନ୍ତ୍ର, ଜଘନ୍ୟ ଭ୍ରଷ୍ଟାଚାର ଅନ୍ତତଃ କେବେ ବି ହେଇନଥିଲା। ମୁଁ ଭାବୁଛି ଏ ପ୍ରଥମ ଥର କରିକି ରାଜ୍ୟ ସରକାର ଏଥିରେ ରେକର୍ଡ ତିଆରି କରିଛନ୍ତି।
5 ବର୍ଷ ହେଲା ଏକ୍ସପୋଜ କରୁଛନ୍ତି। ଓଡ଼ିଶା ଜନସାଧାରଣ ଯାହା ବାର୍ତ୍ତା ଦେଇଛନ୍ତି 2019ରେ, ଯଦି ଏବେ ବି ବୁଦ୍ଧି ଶିଖିନାହାନ୍ତି ତାହେଲେ ସେଭଳିଆ ସେ କହିଲେ ତାର କୌଣସି ପ୍ରତିଫଳନ ନୁହେଁ।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଜୁ ପକ୍କା ଘର ଓ ଆବାସ ଯୋଜନା ଜରିଆରେ ପୁଣି ଗାଁ ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। ସରକାର ସମସ୍ତଙ୍କ ମୁଣ୍ଡ ଉପରେ ଛାତ ପରିକଳ୍ପନା କରୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ମାଳମାଳ ଦୁର୍ନୀତି ଅଭିଯୋଗ ଏହି ଯୋଜନାର ବାସ୍ତବତା ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ଚିଲିକାରେ ଡଙ୍ଗାବୁଡ଼ି ଘଟଣା ପରେ କେତେ ସଜାଗ ହୋଇଛନ୍ତି ଡଙ୍ଗା ଯାତ୍ରୀ ଓ ଡଙ୍ଗା ଚାଳକ। ଡଙ୍ଗାବୁଡ଼ି ଘଟଣା ପରେ ସରକାର ନୌକା ଦୁର୍ଘଟଣା ରୋକିବାକୁ ଆଣିଛନ୍ତି କଡ଼ା ନିର୍ଦ୍ଦେଶ। ହେଲେ ଗ୍ରାଉଣ୍ଡ ଜିରୋରେ ଏହାକୁ କେତେ ପାଳନ କରାଯାଉଛି? କେନ୍ଦ୍ରାପଡ଼ାରେ ମହାନଦୀ ଶାଖାରୁ ଦେଖନ୍ତୁ କନକ ନ୍ୟୁଜ୍ର ରିଏଲିଟି ଚେକ୍।
ଯେତେବେଳେ ଡଙ୍ଗା ବୁଡ଼ି ଘଟେ, ଅନେକ ମୃତାହତ ହୁଅନ୍ତି। ସଜାଗ ହୋଇ ଉଠେ ପ୍ରଶାସନ। ଲାଇଫ୍ ଜ୍ୟାକେଟ୍ ଠାରୁ ଆରମ୍ଭ କରି ଓଭରଲୋଡିଂ କେତେ କ'ଣ ବିଷୟରେ ଚାଲେ ଚର୍ଚ୍ଚା। ସରକାର ମଧ୍ୟ ଡଙ୍ଗା ଚାଳକଙ୍କ ଉପରେ କଡ଼ା ଆଭିମୁଖ୍ୟ ପାଇଁ ନିର୍ଦ୍ଦେଶ ଦିଅନ୍ତି। ତେବେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହୁଏ, ଆସନ୍ତୁ ଦେଖିବା।
ବାରମ୍ବାର ଡଙ୍ଗା ବୁଡ଼ି ପରେ ପଶୁନି ଚେତା। ବିନା ଲାଇଫ୍ ଜ୍ୟାକେଟ୍ରେ ଚାଲିଛି ନୌଯାତ୍ରା। ମହାନଦୀର ଅଥଳ ଜଳରାଶି, ତା ଭିତରେ ଭାସି ଚାଲିଛି ମୋଟର ଡଙ୍ଗା। ଏହି ଡଙ୍ଗାରେ ଏମିତି ହୁକିଟୋଲାକୁ ଯାଉଛନ୍ତି ଶହ ଶହ ପର୍ଯ୍ୟଟକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର ମହାନଦୀର ଏକ ଫେରିଘାଟର। ବାରମ୍ବାର ନୌକା ଦୁର୍ଘଟଣା ଘଟୁଥିବା ବେଳେ ମହାକାଳପଡ଼ା ଡଙ୍ଗାବୁଡ଼ିକୁ ପୂରିଛି ଏକ ବର୍ଷ। ଏହି ଦୁର୍ଘଟଣାର ବର୍ଷକ ପରେ ଡଙ୍ଗାରେ ଯାତ୍ରା ବେଳେ କେତେ ସଚେତନ ଅଛନ୍ତି ଲୋକେ, ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଆଉ ଦେଖିଥିଲୁ ବିପଦପୂର୍ଣ୍ଣ ଜଳଯାତ୍ରାର ଚିତ୍ର, କାରଣ କାହା ଦେହରେ ନାହିଁ ଲାଇଫ୍ ଜ୍ୟାକେଟ୍।
ଓଭରଲୋଡ଼ିଂ ହଁ ନେଉଛନ୍ତି, ବୁଡ଼ିଗଲେ କ'ଣ କରାଯିବ? ବୁଡ଼ିଗଲେ ଆମେ କିଛି କରିପାରିବୁ? ସେ ବୁଡ଼ିଗଲେ ବୁଡ଼ିଯିବ, ସେଠୁ ଗଭର୍ଣ୍ଣମେଣ୍ଟ ତାଙ୍କର ଆସି ହାଲା ହାଲା କରିଦେଉଛନ୍ତି, ଜମ୍ବୁ ପଞ୍ଚାୟତରେ ଏତେ ଲୋକ ମରିଗଲେ ବା ଏତିକି ବୁଡ଼ିଗଲା, ଏଇଭଳି ଚାଲିଛି। ଆଉ
ନାଇଁ, ଆମେ କିଛି ସେଫ୍ ଫିଲ୍ କରୁନାହାନ୍ତି। କାହିଁକି ସେମିତି କିଛି ତ ସେଫ୍ ଜିନିଷ ବ୍ୟବସ୍ଥା ନାହିଁ, ଆଉ ଆମେ ସେଫ୍ କେମିତି ଫିଲ୍ କରିବା ସେଇଟା?
ମହାନଦୀରେ ମୃତ୍ୟୁକୁ ଚ୍ୟାଲେଞ୍ଜ। ମଣିଷ ସାଙ୍ଗରେ ଲଦା ହୋଇଛି 30ରୁ ଅଧିକ ମୋଟର ବାଇକ୍। ଏ ହେଉଛି ବାହାକୁଦ ଘାଟର ଚିତ୍ର। ଏହି ଡଙ୍ଗାକୁ ଦେଖିଲେ ଯେ କେହି ଅନୁମାନ କରିପାରିବେ କିପରି ରହିଛି ଓଭରଲୋଡିଂ। ଏପରି ନୌଯାତ୍ରା ବେଳେ ଡଙ୍ଗାରେ ଥିବା କୌଣସି ଯାତ୍ରୀଙ୍କ ପାଖରେ ନାହିଁ ଲାଇଫ୍ ଜ୍ୟାକେଟ୍। ମହାକାଳପଡ଼ା ଡଙ୍ଗାବୁଡ଼ି ପରେ ସରକାର ନୌକା ଯାତ୍ରା ପାଇଁ କଡ଼ା ଆଇନ ଆଣିଥିଲେ। ଏହି ଦୃଶ୍ୟ ଦେଖିଲେ ଲାଗୁଛି ସବୁ ରହିଯାଇଛି କାଗଜପତ୍ରରେ।
ଡଙ୍ଗିରେ ତ କିଛି ଅସୁବିଧା ନାହିଁ। ସରକାର ଯେତେବେଳେ ବୁଡ଼ି ଯାଉଛନ୍ତି ସେତେବେଳେ ଲାଇଫ୍ ଜ୍ୟାକେଟ୍ କଥା ଚିନ୍ତା କରୁଛନ୍ତି, କିନ୍ତୁ ଯେତେବେଳେ ମଣିଷ ବଞ୍ଚିବା ଅବସ୍ଥାରେ କିଛି ଲାଇଫ୍ ଜ୍ୟାକେଟ୍ କଥା ଚିନ୍ତା କରୁନାହାନ୍ତି। କିଛି ଆମେ ଡଙ୍ଗାରେ ଡେଲି ଯିବା ଆସିବା କରୁଛନ୍ତି, କିନ୍ତୁ କିଛି ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ। ଆମେ ଡେଲି ଦୁଇଥର, ଦିନେ ଥରେ ଏମିତି ଯିବା ଆସିବା କରୁ।
କିଛି ସେମିତି ଦେଖିବାକୁ ମିଳୁନି। ଡଙ୍ଗାରେ ବି ସୁରକ୍ଷିତ ସେଭଳିଆ ନାହିଁ କିଛି ହେଲା। ତା ସୁବିଧା କହିଲେ ଯେଉଁ ଘାଟ ଆମର ଯେଉଁ ସେ ନିୟମ ହିସାବ ଚଳାଇବା କଥା, ଧର ଗାଡ଼ି ଯିବା 10ଟା ଯିବା କଥା କିମ୍ବା ସେଥିରେ ଯାଉଛି 15ଟା।
ଅଥଳ ଜଳରାଶିରେ ପ୍ରତିଦିନ ହୁକିଟୋଲାକୁ ଏମିତି ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି ଶହ ଶହ ଯାତ୍ରୀ। ହେଲେ ନୌକା ଯାତ୍ରୀଙ୍କ ସଂଖ୍ୟା ଅନୁସାରେ ଡଙ୍ଗାରେ ରହୁନି ଆବଶ୍ୟକ ଲାଇଫ୍ ଜ୍ୟାକେଟ୍। ଏପରି ସ୍ଥିତିରେ ଦୁର୍ଘଟଣା ଘଟିଲେ ଦାୟୀ ହେବ କିଏ?
ଏହି ମହାକାଳପଡ଼ାର ନିପାଣିଆରେ ଡଙ୍ଗାବୁଡ଼ି ପରେ 10 ଜଣଙ୍କର ଜୀବନ ଯିବା ଓ ଚିଲିକାର ଡଙ୍ଗାବୁଡ଼ିରେ ଅଳ୍ପକେ ଅନେକ ଯାତ୍ରୀଙ୍କ ଜୀବନ ରକ୍ଷା ପରେ ବି ଚେତିନି ପ୍ରଶାସନ। ଏଣୁ କହିବା ନୌବା ଯାତ୍ରୀଙ୍କ ପାଇଁ ଭଗବାନ ହିଁ ଭରସା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ଅଦିନିଆ ବର୍ଷା ସାରା ରାଜ୍ୟରେ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବର୍ଷା ଯୋଗୁଁ ପାଗ କୋହଲା ରହିବା ସହ ଶୀତ ଲହରୀ ଜାରି ରହିଛି। ଅସମୟରେ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି, ଉଜୁଡ଼ି ଯାଇଛି ଫସଲ। କେଉଁଠି ଜମିରେ ବର୍ଷା ପାଣି ଜମି ରହିଛି ତ ଆଉ କେଉଁଠି ଅମଳ ଧାନ ବସ୍ତା ବର୍ଷାରେ ଭିଜି ଯାଇଛି।
ଅସମୟରେ ବର୍ଷା ଯୋଗୁଁ ପୁଣି ଥରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଦେଖନ୍ତୁ ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଏହି ଦୃଶ୍ୟକୁ। 2 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ଚାଷୀ ଅମଳ କରି ମଣ୍ଡିକୁ ବିକ୍ରି ପାଇଁ ଆଣିଥିବା ଶହ ଶହ ବସ୍ତା ଧାନ ଭିଜି ଯାଇଛି। ଧାନ ଗଦା ତଳେ ପାଣି ପଶିଯାଇଛି। ପାଣିକୁ କିଭଳି ବାହାର କରିବେ ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି ଚାଷୀ। ମିଲରମାନଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଧାନ ଉଠିପାରିନଥିବା ଅଭିଯୋଗ କରିଛନ୍ତି ଚାଷୀ। ସୁନ୍ଦରଗଡ଼ ବଣାଇ ପରି ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଧାନ ବିକ୍ରି ପାଇଁ ହୋଇଥିବା ଟୋକନ ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ମଣ୍ଡିକୁ ଯିବା ପୂର୍ବରୁ ଖଳାରେ ଭିଜୁଛି ପ୍ରାୟ 600 କ୍ୱିଣ୍ଟାଲ ଧାନ। ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ। ଫଳରେ ଖଳାରେ ହିଁ ଭିଜୁଛି ଧାନ।
ଗୁଲାରେ ରେଜିଷ୍ଟ୍ରେସନ ହେଇନି ପାରିଲା, ଏବେ ତକ ଟୋକନ ନେଇ କି କିଛି ନେଇ। ମୋର 120 କୁଇଣ୍ଟାଲ ଧାନ ତାମାନେ ଏଇଟା ଭିଜୁଛେ। ଆରୁ ସରକାର ଯଦି ଚାହିଁବେ, ଏଇନେ ବେପାରୀମାନେ 1000 ଟଙ୍କା ଲେଖାନ୍, 1100 ଟଙ୍କା ଲେଖାନ୍ ମାଗୁଛନ୍, ଯାହାକି ମୋର ମୂଲ ବି ନାଇଁ ଆସିପାରେ। ଆର୍ ମୋର 120 କୁଇଣ୍ଟାଲ ଧାନ ଏଇଟା ଖତ ହେଇଯିବା। ସରକାର ଯଦି ଚାହିଁବେ ବେଲେ ଟିକେ ମୋତେ ସାହାଯ୍ୟ କରିବେ।
ଦେହ ପ୍ରୋବ୍ଲେମ୍ ହେବାରୁ ମୁଁ ରେଜିଷ୍ଟ୍ରେସନ୍ କରିପାରିଲି ନାହିଁ, ଚାଷୀ ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଧାନ ମୋର ଏମିତି ଖଲାରେ ପକାଇ ରଖିଛି। ବ୍ୟବସାୟୀମାନଙ୍କୁ କହିଲେ ସେମାନେ 1000 ଟଙ୍କାରେ ଅଣ୍ଡର ରେଟ୍ରେ ସେମାନେ ମାଗୁଛନ୍ତି। ବିକିଲେ ବି କିଛି ଲାଭ ହେଉନି, କ୍ଷତି ହେଉଛି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ସେମାନେ ଏ ସରକାର କିଛି ବ୍ୟବସ୍ଥା କରି ମୋ ଧାନ ବିକେଇ ଦେଲେ ମୁଁ କିଛି ଲାଭବାନ ହେବି ବୋଲି ଭାବୁଛି।
ଚାଷ ଯେଉଁ ଉପାର୍ଜିତ ଫସଲ ମଣ୍ଡିରେ ପଡ଼ି ରହି ମଣ୍ଡିରେ ବିକ୍ରି କରିବା କଥା, କିନ୍ତୁ ଆମେ ଆଜି ଉଲ୍ଟା ଏକ ଦୃଶ୍ୟ ଦେଖୁଛୁ, ଯେଉଁଟାକି ମଣ୍ଡି କ'ଣ ମଣ୍ଡିକୁ ଯାଇପାରିନି ଚାଷୀର ଉପାର୍ଜିତ ଫସଲ ଏବଂ ଏବେ ବି ପଡ଼ି ରହିଛି ଖଳାରେ।
କେବଳ ଧାନ ଫସଲ ନୁହେଁ, ପରିବା ଫସଲ ମଧ୍ୟ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଛି। 2 ଦିନର ବର୍ଷା ଯୋଗୁଁ ସମ୍ବଲପୁର ଜିଲ୍ଲା ବୁଧିଆପାଲି ଗାଁର 30ରୁ 40 ଏକର ଜମିରେ ଟମାଟୋ ଫସଲ ନଷ୍ଟ ହୋଇଛି। ଅଧିକାଂଶ ଟମାଟୋ ଫାଟିଯାଇଛି କିମ୍ବା ପଚିଯାଇଛି। ବର୍ଷା ମାଡ଼ରେ ପରିବା ଗଛ ବି ନଷ୍ଟ ହୋଇଛି।
ବର୍ତ୍ତମାନ ତ ପୁରା ଡ୍ୟାମେଜ୍ ହେଇଯାଇଛି, ସବୁ ଖରାପ ହେଇଯାଇଛି ବର୍ଷାର ଲାଗି, ଅଦିନିଆ ବର୍ଷାର ଲାଗି। ଆଉ ଯେନ୍ଟାକି ଆଉ ମାର୍କେଟ ବିକ୍ରି ବି ନାଇଁ ହେଇପାରେ, ଆଉ ସଢ଼ି ଯାଉଛି ସବୁ। ଖର୍ଚ୍ଚା 70-80 ହଜାର ଟଙ୍କା ଗୋଟେ ଏକରରେ ଖର୍ଚ୍ଚ ହେଇଯାଉଛି। ଆଉ ଆଜି ଆଉ ଏ ବର୍ଷ ଲାଭ ନାଇଁ ମିଲେ, ଆଉ ସବୁ ଗଲା, ହାତରୁ ଯିବ ଏଥର।
ବର୍ଷାରେ ଏନୁ ସବୁ ଖରାପ ହେଇଯାଇଛି ଆଜ୍ଞା, ଟମାଟୋ ସବୁ ସଢ଼ି ଯାଇଛି। ହଁ, ଚେଷ୍ଟା କଲେ ଆସିପାରେ ଆଜ୍ଞା। ନାଇଁ, ଆଶା କମାଏ, ବହୁତ ଫାଟି ଯାଇଛି, ବହୁତ ଖରାପ ହେଇଯାଇଛି।
ବର୍ଷ ସାରା ପରିଶ୍ରମ କରି ଅମଳ କରିଥିବା ଫସଲ ଆଖି ଆଗରେ ନଷ୍ଟ ହେବାକୁ ଯାଉଥିବା ବେଳେ ଚାଷୀ କ'ଣ କରିବ ତାକୁ ନେଇ ଚିନ୍ତାରେ ପଡ଼ିଛି। କୋଇଡ଼ାରୁ ଅବିନାଶ ଶର୍ମା, ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଓ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।